ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ କର୍ମଚାରୀ ଓ ସିକ୍ୟୁରିଟିଙ୍କୁ ଅଗ୍ନି ନିରାପତ୍ତା ସମ୍ପର୍କରେ ସଚେତନତା କରାଯାଇଛି। ତା ସହିତ ଅଗ୍ନିକାଣ୍ଡ ହେଲେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ତାଲିମ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦୁର୍ଘଟଣା ସମୟରେ କିଭଳି ଭାବେ ମେଡ଼ିକାଲରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ଲୋକମାନଙ୍କୁ, ସେ ନେଇ ବର୍ତ୍ତମାନ ବାଲେଶ୍ୱର ଅଗ୍ନିଶମ ବିଭାଗ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ମକଡ୍ରିଲ୍ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ସରଞ୍ଜାମ ରହିଛି। ଯେଭଳି ଭାବେ ଆମେ ଦେଖୁଛେ, ବିଭିନ୍ନ ହସ୍ପିଟାଲ ମାନଙ୍କରେ ଯେଭଳି ଭାବେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ ଏବଂ ଦୁର୍ଘଟଣା ଦ୍ୱାରା ବହୁ ଲୋକ ମୃତାହତ ହୁଅନ୍ତି। ତେଣୁ ଏହି ସମୟରେ ଲୋକମାନଙ୍କୁ ସୁରକ୍ଷିତ, ସେମାନଙ୍କ ଜୀବନକୁ କିଭଳି ଉଦ୍ଧାର କରାଯାଇପାରିବ, ତାହା ସବୁଠାରୁ ବଡ଼ କଥା। ଆଜି ମକଡ୍ରିଲ୍ ହେଲା, କିଭଳି ଭାବେ କ'ଣ କ'ଣ ସବୁ ସେମାନଙ୍କୁ ଶିକ୍ଷା ଦେଲେ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ଯେତେବେଳେ ବଡ଼ ଦୁର୍ଘଟଣା ଘଟେ?
ଦେଖନ୍ତୁ, ଆଜି ଆମେ ଗୋଟେ ରିଅଲ୍ ସିନାରିଓ କ୍ରିଏଟ୍ କରିଥିଲୁ। ଏଠି ଥାର୍ଡ଼ ଫ୍ଲୋରରେ ଯେଉଁ SNCU ଅଛି, ତା ଭିତରେ ଆମେ ଗୋଟେ ଫାୟାର ଇନସିଡେଣ୍ଟ ବା ଫାୟାର ଆକ୍ସିଡେଣ୍ଟ ସେଠି କ୍ରିଏଟ୍ କରାଯାଇଥିଲା ଏବଂ ପ୍ରତ୍ୟେକ ଫ୍ଲୋରରେ ଆପଣଙ୍କର ଏଇଟା ଗୋଟେ 6 ମହଲା ବିଲ୍ଡିଂ ରହିଛି। ଏ 6 ମହଲା ବିଲ୍ଡିଂରେ ପ୍ରତ୍ୟେକ ଫ୍ଲୋରରେ ଆମେ କାଜୁଆଲିଟିକୁ ରଖିଥିଲୁ ଏବଂ କାଜୁଆଲିଟିଙ୍କୁ ସକ୍ସେସଫୁଲି ଉଦ୍ଧାର କରାଯାଇଥିଲା ବା ଇଭାକୁଏଟ୍ କରାଯାଇଥିଲା। ଏବଂ ଆଇସିୟୁରେ ବି ଦୁଇ ଜଣ ଆମ୍ବୁଲାନ୍ସ ପେସେଣ୍ଟ ଥିଲେ, ତାଙ୍କୁ ବି ପ୍ରପରଲି ରେସ୍କ୍ୟୁ ମେଥଡ଼ରେ ଆମର ଯେଉଁ ଫାୟାର ଏଣ୍ଟ୍ରି ସୁଟ୍ ରହିଛି, ଯେ ନିଆଁ ଭିତରେ ପଶିକି କେମିତି ପେସେଣ୍ଟକୁ ବା କାଜୁଆଲିଟିକୁ ଆଣିପାରିବୁ, ତେଣୁ ତା ମାଧ୍ୟମରେ ଆମେ SNCU ଭିତରକୁ ଯାଇକି କାଜୁଆଲିଟିକୁ ଉଦ୍ଧାର କରିଥିଲୁ। ଏବଂ ତାପରେ ଆମେ ଫାୟାର ଫାଇଟିଂ ଆମର motor fire engine ଯେଉଁ ରହିଛି, ଆପଣ ଦେଖୁଥିବେ, ମୋଟର ଫାୟାର ଇଞ୍ଜିନ୍ ଅନୁସାରେ ତାକୁ ବ୍ୟବହାର କରିକି ଆମେ ଫାୟାର ଫାଇଟିଂ କରିଥିଲୁ ଏବଂ ତା ସହିତ ଆମର ରୋବୋଟିକ୍ ମନିଟର ବି ଆଜି ଏଠି ଅପରେଟିଂ କରିକି ଫାୟାର ଫାଇଟିଂ କରିଥିଲୁ।
ଆକ୍ଚୁଆଲି ଏଇଟା ମଧ୍ୟ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଆମର ଏଭ୍ରି 6 ମନ୍ଥରେ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର କେମିତି ରିଏଲ୍ ଜିନିଷ କେମିତି ଫାର୍ଷ୍ଟ ଅଫ୍ ଅଲ୍ ରେସ୍କ୍ୟୁ କରାଯିବ ପେସେଣ୍ଟମାନଙ୍କୁ। ମାଇନର ସିଚୁଏସନ୍ ସେମାନେ ମଧ୍ୟ କରିପାରିବେ ଫାୟାରକୁ ଏବଂ in major situation definitely inform କରିବେ to the fire department for their help, କାରଣ କମ୍ ସେ କମ୍ ତାଙ୍କର ହେଲ୍ପ ନହେଲେ ଆମେ କରିପାରିବୁନି। କାରଣ ଯଦି ବହୁତ କୋଲାବୋରେସନରେ ଆମେ ନିହାତି ପେସେଣ୍ଟ ସେଫ୍ ଏନଭାୟରମେଣ୍ଟରେ ଆମେ କରିବୁ।
ଭାଷ୍ଟ ବିଷୟ, ସବୁଗୁଡ଼ା ବିଷୟରେ ସେମାନେ ଆମକୁ ପ୍ରାକ୍ଟିକାଲ ସହିତ ଭଲସେ ବୁଝେଇଥିଲେ। ଯାହା ସାର୍ ଆସିଥିଲେ, ଯେଉଁ ସମୀର ସାର୍, ସେ ଆମକୁ ସବୁଥିରେ ସହଯୋଗ କରିଛନ୍ତି ବା ଆମକୁ ପ୍ରଥମରୁ କେଉଁ ଭଳିଆ ଷ୍ଟେପ୍ ନିଆଯାଇପାରିବ, କେଉଁ ଭଳିଆ ମାନେ ଲୋକମାନଙ୍କୁ ଆଗେ ଆଲାରାମ ଦିଆଯାଇପାରିବ, ମାନେ ସତର୍କ କରାଯିବ, କେଉଁ ଭଳିଆ ଲୋକମାନଙ୍କୁ ଉଦ୍ଧାର କରାଯିବ, କେଉଁଠି ନିଆଁ ଲାଗିଲା କେମିତି ସତର୍କ କରି କେଉଁ ଭଳିଆ ଆମର ଫାଷ୍ଟ ଇକ୍ୱିପମେଣ୍ଟ ଗୁଡ଼ାକୁ ଚାଳନା କରାଯିବ, ଆଉ ନିଆଁ ଲିଭା ଯନ୍ତ୍ରକୁ ନେଇକି କେମିତି ପିଲାମାନେ ଜାଣିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଆମକୁ ଶିକ୍ଷା ଦିଆଗଲା।
ଯଦି କହିବା, ମେଡ଼ିକାଲର ସମସ୍ତ ବିଭାଗର ଯେଉଁ କର୍ମଚାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସିକ୍ୟୁରିଟି ଯେଉଁମାନଙ୍କ ଉପରେ ଦାୟିତ୍ୱ ରହୁଛି ମେଡ଼ିକାଲର ସମ୍ପୂର୍ଣ୍ଣ ଭାବେ ସେମାନେ ଦେଖାରେଖା କରନ୍ତି, ଆଉ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।